ମହେଶ, ମୁଁ ଆପଣଙ୍କୁ କିଛି ବିଷୟ ବୁଝିବାକୁ ଚାହେଁ।
ହରି, କି ବିଷୟ ଶୀଘ୍ର ପ୍ରକାଶ କର।
କଥା ହେ ମୋର ଶ୍ରବଣ କର ଏ ଧାତା ହର, ଯେ ମନେ କୀର୍ତ୍ତି ଆମ୍ଭର ହୋଇବ ପ୍ରଚାର ହେ ଧାତା ହର। ଆମ୍ଭେ ହୋଇଣ ଏକତ୍ର କହିବା ନାମ ତ୍ରିନାଥ, ଜଗତେ ହେବ ବିଖ୍ୟାତ, ପୂଜିବେ ଜଗତ ନର ହେ ଧାତା ହର। ଯେ ଚିନ୍ତିବେ ଜଳେ ସ୍ଥଳେ କିବା ହୃଦୟ କମଳେ ଅବକାନନ ଶୟଳେ, ଚିନ୍ତିଲେ ତା ପାପ ଦୂର ହେ ଧାତା ହର। ଦାଦା ମହେଶ, ଆମ୍ଭେ ଏକତ୍ର ହେଇ ତ୍ରିନାଥଙ୍କ ନାମ ବହି ଆମ୍ଭର ଗୁଣକୀର୍ତ୍ତି ଜଗତରେ କିପରି ପ୍ରଚାର ହେବ? ଜଳେ ସ୍ଥଳେ ବା ହୃଦୟ କମଳେ ଯେ ଚିନ୍ତିବ ତାର ଦୁଃଖ ଦୁରିତ ମୋଚନ ହୋଇ ଐଶ୍ୱର୍ଯ୍ୟ ପ୍ରାପ୍ତ ହେବ। ଏଣୁକରି ଆମ୍ଭେ ଏହି ବଟ ବୃକ୍ଷରେ ମାତ୍ର ବିଶ୍ରାମ ନେବା।
ହରି, ତଥାସ୍ତୁ।
ପ୍ରଭୁ ଧରମ ଦେବତା ମୋର ଆଶା ଭରସା ସରିଲା, କରିଥିଲି ଆଶା ହୋଇଲାନି ଆଶା, କରିଥିଲି ଆଶା ହୋଇଲାନି ଆଶା, ହସା ମୋର ଉଡ଼ିଗଲା। 5 ଟଙ୍କା ମୂଲ୍ୟ ଗାଈ କେଡ଼େ ଭଲ, 5 ଟଙ୍କା ମୂଲ୍ୟ ଗାଈ କେଡ଼େ ଭଲ, କେଉଁ ଆଡ଼େ ହଜିଗଲା, କେ ଅବା କେଉଁ ଚୋର ଗାଈକୁ ମୋହର ଚୋରି କରି ଘେନିଗଲା। ପଥ ଅନୁସରି ଖୋଜି ଦିନ ଚାରି, ପଥ ଅନୁସରି ଖୋଜି ଦିନ ଚାରି, ପାଦ ପାଣି ଥକିଗଲା। ନବଗନ ମୂର୍ଖ ହଇଣ ବାକ, ନବଗନ ମୂର୍ଖ ହଇଣ ବାକ,
ଧର୍ମ ଦେବତା, ମୋର ଆଉ ଆଶା ପୂର୍ଣ୍ଣ ନହେଲା। କଣ କରିବି? ଯେତେ ଅନୁସନ୍ଧାନ କଲି, ଗାଈର ଆଉ ସନ୍ଧାନ ମିଳିଲା ନାହିଁ। ଏ ପ୍ରଖର ଗ୍ରୀଷ୍ମ ଖରାରେ କରିବି ବା କଣ? ଚାଲିବା ପାଇଁ ପାଦ ଚଳୁନାହିଁ। ଓ ବଟବୃକ୍ଷ, କେଡ଼େ ଛାଇର ସ୍ଥାନ, ଏଠାରେ ଟିକେ ଶ୍ରମ ହରେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଓ ଏଇ ଛାଇରେ ବା ବସିଲେ କଣ ହବ? ଆସ୍ତେ ଆସ୍ତେ ଚାଲିଯିବି।
କି ବିପ୍ରବର ଶୁଣ
ବାଲି ଚକଣା
ତେଣିକି କରୁ ଗମନ, କହ କି କାର୍ଯ୍ୟରେ ଯାଉ ଏ ପଥରେ, କି ପାବିରାସ ବଦନ। ଦ୍ୱିଜବର, ତୋର ମୁଖ ବିରସ ଦେଖାଯାଉଛି କାହିଁକି? ତେଣିକି ଗମନ କରୁଛ, କାରଣ କୁହ।
ମୋ ଦୁଃଖ କି କହିବି ମୟ ଦୟା ଭଇ, ଦୟା କର ମୋ ଠାରେ, ମୋ ଦୁଃଖ କି କହିବି। ଗରିବ ଦ୍ୱିଜ ଅଟଇ, କଷ୍ଟରେ ଦିନ ବଞ୍ଚଇ, ଥିଲା ମୋ ଦୁଆଳ ଗାଈ, ହଜିଲା ସେ କେଉଁଠାରେ, ମୋ ଦୁଃଖ କି କହିବି। ଅନୁସରି ପଥ ବହି, ତେଣୁ ସନ୍ଦେଶ ନ ପାଇ, ଖୋଜିବାକୁ ଯିବି ମୁଇଁ ଆଜ ଶ୍ରୀପୁର ହାଟରେ, ମୋ ଦୁଃଖ କି କହିବି। କେହି ଚୋର ଚୋରି ନେଇ ସେ ହାଟେ ବିକିବା ଯାଇ, ନବ ତବ ପାଦେ ଯାଇ ଯାଉଅଛି ଏ ପଥରେ, ମୋ ଦୁଃଖ କି କହିବି। ପ୍ରଭୁ ଦୟାମୟ, ମୋର ଧେନୁଟିଏ ଥିଲା ପ୍ରଭୁ, କେଉଁ ରାଜ୍ୟରେ ହଜିଲା? ଆଜ ଦିନ ତ ଶ୍ରୀପୁର ହାଟ ହଉଛି, କେହି ଚୋରେନି, ହୁଏତ ସେ ହାଟରେ ବିକ୍ରୟ କରିବ। ତେଣୁ ମୁଁ ହାଟକୁ ଯାଉଛି ପ୍ରଭୁ।
ଦ୍ୱିଜବର ହେ, ତୁ ଯେବେ ହାଟକୁ ଯିବୁ, ଆମ ନିମନ୍ତରେ କେତୋଟି ସଉଦା ଏ ସ୍ଥାନକୁ ଆଣିଦେବୁ।
ପ୍ରଭୁ, ଆପଣଙ୍କର କି ସଉଦା କୁହନ୍ତୁ।
ପାନ ଗୁଆ ତେଲ ଗଞ୍ଜାଇ ସକର ଏଇ ସଉଦା ଆଣିବୁ, ପାଇ ପାଇ କର ଆଣିବୁ ଏ ଦ୍ୱିଜ, ଆମ୍ଭକୁ ତୁ ଦେଇଯିବୁ। ଦ୍ୱିଜବର, ଆମ୍ଭର ଏଇ ତିନୋଟି ସଉଦା ଆଣିବୁ।
ପ୍ରଭୁ, ମୁଁ ତ ଜଣେ ଗରିବ ବ୍ରାହ୍ମଣ, ପଇସା କେଉଁଠୁ ପାଇବି ପ୍ରଭୁ?
ଚାହତି ସାଇ ବେଣା ମୋର ଏହି ବେନି ହସ୍ତେ ଉପାଡ଼ିବୁ, ତିନୋଟି ପଇସା ତହିଁ ରହିଅଛି, ଆମ୍ଭ ସଉଦା ଆଣିବୁ। ଦ୍ୱିଜବର, ଏଇ ବୀଣା ମୂଳରେ ତିନୋଟି ପଇସା ଅଛି, ତାହା ନେଇ ଆମ୍ଭର ସଉଦା ଆଣିବୁ। ବାତୁଳ କି ତୁଇ ହେଲୁ ଦ୍ୱିଜ ସାଇଁ, ଆଉ ତ ପଇସା ନାହିଁ, ଯାହା ଥିଲା ତହିଁ ନିଅ ଦ୍ୱିଜ ସାଇଁ, ଲୋଭ ଆଉ ତୁ ନା କର। ଦ୍ୱିଜବର, କଣ ପାଗଳ ହଉଛ? ଆଉ ପଇସା ମିଳିବା ଆଶା ଛାଡ଼ିଦିଅ।
ପ୍ରଭୁ, ମୋ ପାଖରେ କିଛି ପାତ୍ର ନାହିଁ, କାହିଁରେ ତୈଳ ଆଣିବି ପ୍ରଭୁ?
ହାଟକୁ ତୁ ଯିବୁ, ମାଳ କିଣିବୁ, ଲୁଗା କାନିରେ ଆଣିବୁ, ଗାମୁଛା କାନିରେ ଆଣିବୁ ଏ ଦ୍ୱିଜ, ଆମ୍ଭକୁ ତୁ ଦେଇଯିବୁ। ଦ୍ୱିଜବର, ତୋର ଗାମୁଛା କାନିରେ ତୈଳ ଆଣିବୁ।
ପ୍ରଭୁ, ଜଗତର ପିତା ହୋଇ ଏ କପଟ କାହିଁକି ପ୍ରଭୁ?
ଦ୍ୱିଜବର, କିଛି କପଟ ନାହିଁ, ଆମ୍ଭର ନାମ ସ୍ମରଣ କରି ତୋର ଗାମୁଛା କାନିରେ ତୈଳ ଆଣିବୁ।
ପ୍ରଣାମ ଠାକୁର, ବିଦାୟ ହେଉଛି। ପ୍ରଭୁ, ଯାଉଛି ଯାଉଛି ମୁଇଁ, ପୁତ୍ର ପତ୍ନୀ ମୋର ଉପବାସେ ରହି, ମତେ ଥିବେ ପଥ ଚାହିଁ।
ପ୍ରଭୁ, ଆପଣଙ୍କ ସଉଦା ନିଅନ୍ତୁ, ମୁଁ ଯାଉଛି। ମୋ କୁଟୁମ୍ବ ଉପବାସ ରହି ମୋତେ ଅନୁସରଣ କରୁଥିବେ।
ଆହେ ଦ୍ୱିଜପତି, ଦେଖି ତ ଦୁର୍ଗତି, କଥା ହେ ଆମ୍ଭଠୁ ଶୁଣ। ଖଣ୍ଡିବ ଦୁର୍ଗତି, ମିଳିବ ସମ୍ପତ୍ତି, ପୂଜ ତ୍ରିନାଥ ଚରଣ। ଦ୍ୱିଜବର, ତୋର ଦୁଃଖ କଷ୍ଟ ଦେଖି ଆମ୍ଭ ହୃଦୟରେ ଦୟା ହେଲା। ତୁମ୍ଭେ ତ୍ରିନାଥ ଠାକୁର ପୂଜା କର।
ତୁମ୍ଭେ ମହାପ୍ରଭୁ ଜଗତ ଠାକୁର, ଅଟ ତ୍ରିନାଥ ଗୋସାଇ। କି ଦ୍ରବ୍ୟରେ ମୁଇ ପୂଜା କରିବାଇ, କହିବ ମତେ ବୁଝାଏ। ପ୍ରଭୁ, କିପରି ପୂଜା କରିବି ବୁଝେଇ କୁହନ୍ତୁ।
ଆହେ ଦ୍ୱିଜବର, ଯେ ଦ୍ରବ୍ୟ ଆମ୍ଭର ତିନି ପଇସାର ଜାଣ, ତ୍ରିନାଥଙ୍କ ଏହି ମେଳା ଦିଅ ତୁହି, କରିଣା ତୁ ସମର୍ପଣ। ଦ୍ୱିଜବର, ଏହି ରୂପରେ ମେଳା ସମର୍ପଣ ଦିଅ।
ପ୍ରଭୁ, କିପରି ମେଳା ସମର୍ପଣ କରିବି କୁହନ୍ତୁ।
ପବିତ୍ର ଆସନ କରିବୁ ସ୍ଥାପନ, ସକଳ ଦ୍ରବ୍ୟ ତୋରିଣ, କଳିକା ତିନୋଟି କର ଦ୍ୱିଜପତି, ମାଳ ପାବତୀ ବରିଣ। ନିଶି ପ୍ରଥମରେ ଆପଣା ଗୃହରେ ଡକାଇ ତ ପ୍ରିୟ ଜନ, ଏହି ରୂପେ ତୁହି ନୈବେଦ୍ୟନ ଦେଇ କରିବୁ ତୁ ସମର୍ପଣ। ଦଶା ଦଶ ତୋର ହୋଇଯିବ ଦୂର, ମିଳିବ ତ ଧନ ଜନ। ଦ୍ୱିଜବର, ଏହି ରୂପରେ ମେଳା ସମର୍ପଣ ଦିଅ, ତୋର ସର୍ବରିଷ୍ଟ ମୋଚନ ହୋଇ ଐଶ୍ୱର୍ଯ୍ୟ ପ୍ରାପ୍ତ ହେବ।
ମୋ ଗୁହାରି ଘେନ ପ୍ରଭୁ, ମୋ ଗୁହାରି ଘେନ ପ୍ରଭୁ, ତୁମ୍ଭେ ତିନି ମୂର୍ତ୍ତି କି ଦେଇ ବତୀ ଜାଳିବ, ତିନି ମୂର୍ତ୍ତି। ପ୍ରଭୁ, ଦୀପ ଜଳିବା ପାଇଁ ବତି କେଉଁଠୁ ମିଳିବ?
ଏ ଗରିବ ଦ୍ୱିଜବର, କଥା ହେ ଶୁଣ ବର, ଗାମୁଛା ଖାନି ତୋହର ଚିରି ବତି କର ହେ ଆହେ ଦ୍ୱିଜବର। ଜବର, ତୋର ଗାମୁଛା ଖାନି ଚିରି ବତି କର।
ଗରିବ ଦ୍ୱିଜ ଅଟଇ କଷ୍ଟରେ ଦିନ ବଞ୍ଚଇ, ଭିକ୍ଷା ମାଗଣାରେ ଗାମୁଛା ପାଇଛି ଏ ପ୍ରଭୁ, ତୁମ୍ଭେ ତିନି ମୂର୍ତ୍ତି। ପ୍ରଭୁ, ବହୁ କଷ୍ଟରେ କାଳ ଯାପନ କରୁଛି। ଭିକ୍ଷା ମାଗଣାରେ ଏଇ ଗାମୁଛା ଖଣ୍ଡିକ ପାଇଛି। ଗାଈକୁ ମୋର କେଉଁ ଚୋର ନେଲା, ପୁଣି ଏଇ ଗାମୁଛା ଖଣ୍ଡିକ ବତି ହବ ପ୍ରଭୁ।
ଗାଈ ବାଛୁରୀ ତୋହର ମିଳିବ ଏ ଦ୍ୱିଜବର, ଆଉ ଭାବନା ନ କର ତୋହର ମନର ଆହେ ଦ୍ୱିଜବର। ଦ୍ୱିଜବର, କିଛି ଚିନ୍ତା କର ନାହିଁ, ତୋର ଗାଈ ବାଛୁରୀ ମିଳିବ।
ଆହେ ପ୍ରଭୁ ତ୍ରୟ ସାଇଁ, ତିନି ମୂର୍ତ୍ତି ଅଛବଇ, ଅଗ୍ନି ନ ମିଳଇ କେନେ ଜଳିବ ବତି? ଏ ପ୍ରଭୁ, ତୁମ୍ଭେ ତିନି ମୂର୍ତ୍ତି। ପ୍ରଭୁ, ବତି ଜଳିବା ପାଇଁ ଅଗ୍ନି କେଉଁଠୁ ମିଳିବ?
ଏ ଗରିବ ଦ୍ୱିଜବର, କଥା ହେ ଶୁଣ ବର, ବେନି ଚକ୍ଷୁ ବୁଜ ତୋର, ଆଉ ଭାବନା ନ କର ତୋର ମନର ଆହେ ଦ୍ୱିଜବର। ଦ୍ୱିଜବର, ତୋର ବେନି ଚକ୍ଷୁ ବୁଜି ବସ, ତ୍ରିନାଥ ଏଠାରେ ବତି ଜଳିବେ। ଦ୍ୱିଜବର, କିଛି ଚିନ୍ତା କର ନାହିଁ, ତୋର କୁଟୁମ୍ବ ସୁସ୍ଥ ରହି ଐଶ୍ୱର୍ଯ୍ୟ ପ୍ରାପ୍ତ ହେବ।
ପ୍ରଭୁ, ଯେବେ ମୋର ଏ ପଣା ଭାଗ୍ୟ ସଫଳ ହୁଏ, ଆପଣଙ୍କୁ 5 ଗଣା ଦେବି ପ୍ରଭୁ।
ଦ୍ୱିଜବର, ଶୀଘ୍ର ଗୃହକୁ ଫେରିଯାଅ।
ପ୍ରଣାମ ଠାକୁର, ବିଦାୟ ହେଉଛି।